ଥଣ୍ଡାର ବଳୟ ଭିତରେ ଉତ୍ତର ଭାରତ ଦଶନ୍ଧି ଦଶନ୍ଧିର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ଥଣ୍ଡା। 1997 ପରେ 2019ର ହାଡ଼ଭଙ୍ଗା ଶୀତ ସମସ୍ତଙ୍କୁ ଚକିତ କରିଦେଇଛି। ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀରରେ ଶୀତର ପ୍ରବାହ ଜାରି ରହିଛି। ଲୋକେ ରାସ୍ତାଘାଟରେ ଯିବା ଆସିବା ପାଇଁ ଅସୁବିଧା ଭୋଗୁଛନ୍ତି। ଏଥିପାଇଁ ବିଭିନ୍ନ ଅଞ୍ଚଳରେ ସ୍କୁଲ କଲେଜକୁ କିଛି ଦିନ ପାଇଁ ବନ୍ଦ କରିଦିଆଯାଇଛି। ଲୋକେ ରାସ୍ତାଘାଟରେ ନିଆଁ ଜାଳି ଗରମ ଅନୁଭବ କରୁଥିବା ଦେଖିବାକୁ ମିଳିଛି।
ଥରୁଛି ଉତ୍ତର ଭାରତ। ନୂଆଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ତଳକୁ ଖସି ଆସିଥିବା ବେଳେ ସର୍ବାଧିକ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବାୟୁମଣ୍ଡଳର ତାପମାତ୍ରା 100%କୁ ବୃଦ୍ଧି ପାଇଛି। ଚଳିତ ବର୍ଷ ଦିଲ୍ଲୀରେ ଅଧିକ ଦିନ ଥଣ୍ଡା ରହିବ ବୋଲି ଆକଳନ କରାଯାଉଛି। ଘନ କୁହୁଡ଼ି ଯୋଗୁଁ ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସ୍କୁଲ, କଲେଜ, ଅଫିସ ଯିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାସ୍ତାରେ 100 ମିଟର ଦୂରକୁ ଠିକ୍ ଭାବେ ଦେଖିବା ମଧ୍ୟ କାଠିକର ପାଠ ହୋଇପଡ଼ିଥିଲା। ଚଳିତ ବର୍ଷ ଥଣ୍ଡା 1997ର ରେକର୍ଡ ଭାଙ୍ଗିବ ବୋଲି ଅନୁମାନ କରାଯାଉଛି। ସେହି ବର୍ଷ 17 ଦିନ ଧରି ଏହିଭଳି ସ୍ଥିତି ଜାରି ରହିଥିଲା।
ठंडी बहुत है, ज़्यादा ठंडी पड़ रही है, बहुत ज़्यादा ज़्यादा। आज 5-6 साल के बाद ठंडी इतनी पड़ी।
बहुत माइनस में सर, पानी बिल्कुल जाम, बर्फ जैसे स्नो पड़ा है सर, ये भी बिल्कुल सेट हो जाएगा, फिर फिसलन शुरू हो जाएगी।
काम करने में किस तरह?
बहुत दिक्कत आ रही है, मतलब सुबह शाम तो बहुत ही ठंड है।
ଆହୁରି 4ରୁ 5 ଦିନ ଧରି ଏହିଭଳି ସ୍ଥିତି ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ପଞ୍ଜାବ ଓ ହରିୟାଣାରେ ଥଣ୍ଡା ପବନ ବହିବା ସହ ପାରଦ ମଧ୍ୟ ଖସିବାରେ ଲାଗିଛି। ହରିୟାଣାର ନାଲ୍ଲରରେ ତାପମାତ୍ରା 2.5 ଡିଗ୍ରୀକୁ ଖସି ଆସିଛି। ସେହିପରି ହିସାରରେ ତାପମାତ୍ରା 3.3 ଡିଗ୍ରୀ ରହିଛି। ରୋହତକ, ଅମ୍ବାଲାରେ ତାପମାତ୍ରା ମଧ୍ୟ ତଳକୁ ଖସିଛି। ଚଳିତ ବର୍ଷ ଜାମ୍ମୁ କାଶ୍ମୀର ଓ ଲଦାଖରେ ତାପମାତ୍ରା ମଧ୍ୟ ତଳକୁ ଖସିଛି। Bureau report, Nandighosh TV.